ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ସମ୍ବାଦ ସିଲେକ୍ସନର MIL ଓଡ଼ିଆର ଅବଜେକ୍ଟିଭର 50ଟି MCQ ପ୍ରଶ୍ନକୁ। ତ ଆଶା କରୁଛି ଏ ପ୍ରଶ୍ନ ଗୁଡ଼ାକୁ ଆପଣ ନିହାତି ଭାବରେ ରେଡ଼ି ହେବେ, କାହିଁକି ନା ବହୁତ ବଡ଼ ବଡ଼ ଟିଚରମାନେ, ବହୁତ ଏକ୍ସପିରିଏନ୍ସ ଟିଚରମାନେ ମିଳିମିଶିକି ଏ ପ୍ରଶ୍ନ ପ୍ରତିବର୍ଷ ପ୍ରସ୍ତୁତ କରନ୍ତି। ଏଇ ବର୍ଷ ମଧ୍ୟ ଦେଇଛନ୍ତି। ପରୀକ୍ଷା ଭିତରେ 4-5ଟି ସେଟ୍ ଆମକୁ ଦେବେ, ଆଉ ସେ ସବୁ ରେଡ଼ି ହେଇକି ପ୍ରତିବର୍ଷ ବହୁତ ପିଲା ପରୀକ୍ଷା ଭଲ କରୁଛନ୍ତି, ଆପଣ ମଧ୍ୟ ଭଲ କରିବେ ଏଇ ଆଶା ରଖିକି ଓଡ଼ିଶା ଟପର୍ସ ଚ୍ୟାନେଲରେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରାଯାଉଛି। ତ ଆଶା କରୁଛି ଏ ପ୍ରଶ୍ନକୁ ସବୁ ରେଡ଼ି ହେଇକି, ଏ ଉତ୍ତରକୁ ରେଡ଼ି ହେଇକି ଆପଣ ନିହାତି ଭାବରେ ଆପଣଙ୍କର ପରୀକ୍ଷା ଭଲ କରିବେ ଆଉ ମୋତେ କମେଣ୍ଟ କରିବେ ଯେ ଆଜି ମୁଁ ଆପଣଙ୍କ ପାଇଁ ଆମେ ପରୀକ୍ଷା ଭଲ କରିଛୁ। ଓକେ, ତ ଯିବା ଏବେ ଆମର ପ୍ରଶ୍ନ ନମ୍ବର 1କୁ ଦେଖିବା। 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ତ ଆମେ ସମସ୍ତେ ଜାଣିଛୁ ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ତାପରେ 2 ନମ୍ବରରେ ଦେଖିବା, କବି ଏହି କବିତାରେ କାହାକୁ ଶିକର ସମୀରା ବୋଲି କହିଛନ୍ତି? କାହାକୁ କହିଛନ୍ତି? ଆମର ତଟିନୀ କୂଳକୁ ଶିକର ସମୀରା ବୋଲିକି କହିଛନ୍ତି। ତାପରେ 3, ସିଂହନାଦ ଶବ୍ଦର ଅର୍ଥ କ'ଣ? ସିଂହନାଦ ଶବ୍ଦର ଅର୍ଥ ହେଲା ମଇଁଷି ଶିଙ୍ଗରେ ନିର୍ମିତ ବାଦ୍ୟ। ତାପରେ 4 ନମ୍ବରକୁ ଦେଖିବା, ଭୀମଙ୍କ ସିଂହନାଦ ରଡ଼ି ଏହି ପଦ୍ୟଟି ସାରଳା ମହାଭାରତର କେଉଁ ପର୍ବରୁ ଆନିତ? ଆନ୍ସର ହେଲା ଗଦା ପର୍ବ। ତାପରେ 5 ନମ୍ବରରେ ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? ଆନ୍ସର ଆସିବ ଶୁକସାରଣ। ରାବଣକୁ ଦେବରିପୁ ବୋଲି ସମ୍ବୋଧନ କରିଥିଲେ ତାର ଦୁଇଟା ମନ୍ତ୍ରୀ। ତାପରେ 6 ନମ୍ବର, 6 ନମ୍ବରରେ ଗୋଟେ ଶୂନ୍ୟ ସ୍ଥାନ ଅଛି। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋଚ୍ଛବମୟ ଦୃଶ୍ୟ ଡ୍ୟାସ୍। ଆନ୍ସରରେ ରହିବ ସାୟନ୍ତନ। ତାପରେ ଆମେ 7 ନମ୍ବରକୁ ଦେଖିବା, ସତୀ ସୀତାଙ୍କୁ କିଏ ସତୀ ରାଜ୍ୟ ରାଣୀ ବୋଲି ସମ୍ବୋଧନ କରିଛନ୍ତି? ଆମର କଳିଙ୍ଗ ସତୀ ସୀତାଙ୍କୁ ସତୀ ରାଜ୍ୟ ରାଣୀ ବୋଲି ସମ୍ବୋଧନ କରିଛନ୍ତି। ତାପରେ 8 ନମ୍ବରରେ ସତୀ ସୀତାଙ୍କୁ କ'ଣ ପ୍ରଦାନ କରିବାକୁ ଉଷା ସ୍ୱର୍ଗରୁ ଓହ୍ଲାଇଥିଲେ? କ'ଣ ପ୍ରଦାନ କରିବାକୁ? ଆମର ଆନ୍ସର ଆସିବ ନବଜୀବନ ପ୍ରଦାନ କରିବାକୁ ଉଷା ସ୍ୱର୍ଗରୁ ଓହ୍ଲାଇଥିଲେ। ତାପରେ 9 ନମ୍ବର, 9ରେ ଅଛି, ଜାଗବନ୍ଧନ ହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କଥା କୁହାଯାଇଛି? ଆମର ଆନ୍ସର ଆସିବ ଜାତି ଉପଜାତି। ତାପରେ 10 ନମ୍ବରରେ ଓଡ଼ିଆ ସାହିତ୍ୟରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ସମୟର କବି ଅଟନ୍ତି? ସେ ଆମର ସ୍ୱାଧୀନତା ପରବର୍ତ୍ତୀ ସମୟର କବି ଅଟନ୍ତି। ତାପରେ 11 ନମ୍ବରରେ ରହିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲେ? ସେ ଆମର ବୈଷ୍ଣବ ସମ୍ପ୍ରଦାୟର ବ୍ୟକ୍ତି ଥିଲେ। ତାପରେ 12 ନମ୍ବରରେ ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟ ଶୈଳୀରେ କାନ୍ତ କବିଙ୍କ ରଚିତ ସାହିତ୍ୟ ସୃଷ୍ଟିର ନାମ କ'ଣ? ତାର ନାମ ହେଲା ବୈତରଣୀ। ତାପରେ 13 ନମ୍ବର ପ୍ରଶ୍ନକୁ ଦେଖିବା। 13 ନମ୍ବରରେ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଆୟୁକୁ କାହା ସହ ତୁଳନା କରିଛନ୍ତି? କାହା ସହିତ? ଆମର ସୂର୍ଯ୍ୟ ସହିତ ତୁଳନା କରିଛନ୍ତି, ଆୟୁ ସୂର୍ଯ୍ୟ। ତାପରେ 14 ନମ୍ବରରେ ନିମ୍ନରୁ କେଉଁଟି ଦ୍ୱାରକା ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ? ଆମର ଆନ୍ସର ଆସିବ ଅପସନ୍ ଘ, ପ୍ରଭାସ ତୀର୍ଥ। ତାପରେ 15 ନମ୍ବରରେ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥାଉ? ଆମର ଖ, ବିଜ୍ଞାନକୁ ଅବଲମ୍ବନ କରିଥାଉ। ତାପରେ 16 ନମ୍ବରରେ ଦେଖିବା, ନିମ୍ନରୁ କିଏ ଇଂରେଜମାନଙ୍କ ଦୃଷ୍ଟିରେ ରିଙ୍ଗ ଲିଡର ଥିଲେ? କିଏ ଥିଲେ? ଆମର ଆନ୍ସର ଆସିବ ଅପସନ୍ ଘ, ଫକୀରମୋହନ ସେନାପତି। ତାପରେ 17 ନମ୍ବରରେ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? କ'ଣ ଥିଲା? ଅପସନ୍ ଗ, ଶରତ ଚନ୍ଦ୍ର ଗୁପ୍ତ। ତାପରେ ଆମେ 18 ନମ୍ବରକୁ ଦେଖିବା, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ କେଉଁ ମାର୍ଗରେ ମୁହାଁଇ ଦେବା ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା? ତ ଆମର ଆନ୍ସର ଆସିବ ଅପସନ୍ ଖ, ଧର୍ମ ଓ ତ୍ୟାଗ। ତାପରେ 19 ନମ୍ବରରେ ଇଂରେଜମାନେ କେଉଁ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକଙ୍କର ଜମିକୁ ନୂତନ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ଘ, ସୂର୍ଯ୍ୟାସ୍ତ ନିଲାମ ଆଇନ। ଏ ନିୟମ ଅନୁସାରେ ସେମାନେ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଥିଲେ। ତାପରେ 20 ନମ୍ବରରେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ କେବେ ପ୍ରକାଶିତ ହୋଇଥିଲା? ବର୍ତ୍ତମାନ ଆମେ ଯେଉଁ ସମାଜ ପେପର ପଢ଼ୁଛୁ ସେଇଟା, ଓକେ, ଏଇଟା ଆମର ପ୍ରକାଶିତ ହୋଇଥିଲା 1919ରେ। ତାପରେ 21, କାଠ ଏହି ଗଳ୍ପର ଗାଳ୍ପିକ କିଏ? ଆମର କାଠ ଗଳ୍ପର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ତାପରେ 22ରେ ଦେଖିବା, କାଠୁରିଆର କୁରାଢ଼ୀର ଓଜନ କେତେ ଥିଲା? ଆମର ତାର ଓଜନ ଥିଲା 2 କିଲୋ ଓଜନ ଥିଲା। ତାପରେ 23ରେ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ ଏହି ଉକ୍ତିଟି କାହାର? ଏଇଟା ମହାମନ୍ତ୍ରୀଙ୍କର। ତାପରେ 24 ନମ୍ବରରେ, କଳିଙ୍ଗ ଯୁଦ୍ଧରେ ରାଜେଶ୍ୱରୀ କାହା ସହିତ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ଆମର ଆନ୍ସର ଆସିବ ମଗଧର ସେନାପତିଙ୍କ ସହିତ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। ତାପରେ 25କୁ ଦେଖିବା, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଆନ୍ସର ଆସିବ ଅପସନ୍ ଘ, ନବରବି ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ 26ରେ, ନଟବର ବାବୁ ମନ୍ଦିର ଚଉତରା ପାଖେ କାହାକୁ ମୁଣ୍ଡିଆ ମାରିଥିଲେ? କାହାକୁ ମାରିଥିଲେ? ଆମର ମଧୁ ତିଆଡ଼ିକୁ ମୁଣ୍ଡିଆ ମାରିଥିଲେ। ତାପରେ 27ରେ ଅଛି, କୋଣାର୍କ ଏକାଙ୍କିକାଟି କେଉଁ ପ୍ରସଙ୍ଗ ଉପରେ ନାଟ୍ୟାୟିତ ହୋଇଛି? ଆମର ଅପସନ୍ ଘ, ଦଧି ନୌତି ବସିବା ପ୍ରସଙ୍ଗ ଉପରେ ନାଟ୍ୟାୟିତ ହୋଇଛି। ଭଲ କି ଦେଖିଦିଅନ୍ତୁ, ଦଧି ନୌତି ବସିବା ପ୍ରସଙ୍ଗ। ତାପରେ 28ରେ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏହା କାହାର ଉକ୍ତି ଅଟେ? ଏଇଟା ଆମର ଅପସନ୍ ଗ, ଶିବେଇ ସାନ୍ତରାଙ୍କର ଉକ୍ତି ଅଟେ। ତାପରେ 29ରେ, ବାସ୍ତବତାରେ କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? କ'ଣ ମିଶିଲେ? ଆମର ବାସ୍ତବତାରେ ସ୍ୱପ୍ନର ଆବେଗ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତାପରେ 30କୁ ଦେଖିବା, ସୁବ୍ରତଙ୍କ ପାଇଁ ସାରସ୍ୱତ ପ୍ରେରଣାର ଉତ୍ସ କିଏ ଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ଘ, ଗ, ପୂରବୀ। ତାପରେ 31, ଗ୍ରାମାର, ଗଛଟି ପାଣିରେ ଜଳିଗଲା ଏହା କାହିଁକି ବାକ୍ୟ ହୋଇପାରିବ ନାହିଁ? କାହିଁକି ନା ଏଥିରେ ଆମର ଯୋଗ୍ୟତାର ଅଭାବ ଅଛି। ଗଛ କେବେ ହେଲେ ପାଣିରେ ଜଳିବନି, ଯେହେତୁ ଯୋଗ୍ୟତାର ଅଭାବ ଅଛି ଏ ଗୋଟେ ବାକ୍ୟ ହେଇପାରିବ ନାହିଁ। ତାପରେ 32, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ ବୋଲିକି କୁହାଯାଏ? କ'ଣ ବୋଲିକି କୁହାଯାଏ ନା ଆମର ମିଶ୍ର ବାକ୍ୟ ବୋଲିକି କୁହାଯାଏ। ତାପରେ ଆମେ 33 ନମ୍ବରକୁ ଦେଖିବା, ପାନ ବେପାର କରୁଥିବା ଲୋକଟି ଗାଁକୁ ଗଲା, ସୁତରାଂ ବାକ୍ୟ ସଂକ୍ଷେପଣ କଲେ ଏପରି ହେବ ଯେ ପାନରା ଗାଁକୁ ଗଲା। ଏଠାରେ ବାକ୍ୟ ସଂକ୍ଷେପଣ କିପରି କରାଯାଇଛି ବୋଲିକି ପଚରାଯାଉଛି। କିପରି କରାଯାଇଛି ନା ଏଠି ଆମର ତଦ୍ଧିତ ଦ୍ୱାରା ବାକ୍ୟଟାକୁ ସଂକ୍ଷେପଣ କରାଯାଇଛି। ଓକେ, ତ ଏଇ ଯେଉଁ ଜିନିଷ ଗୁଡ଼ାକ କିଛି ପିଲାଙ୍କର ମନେ ନଥିବ, ମାନେ ମୁଁ ଯେତେବେଳେ ଏଇଟା ଆନ୍ସର ଦେଉଛି ତଦ୍ଧିତ ଦ୍ୱାରା ବାକ୍ୟ ସଂକ୍ଷେପଣ କରାଯାଇଛି, ତେବେ ତଦ୍ଧିତ କ'ଣ ଏଇଟା ଆପଣ ଯଦି ବୁଝିନାହାନ୍ତି କ'ଣ କରିବେ ନା ବାରମ୍ବାର ବାରମ୍ବାର ଏଇଭଳିଆ ପ୍ରଶ୍ନ ଗୁଡ଼ାକ, ମୁଁ ତ ପ୍ରଶ୍ନ କହୁଛି ଉତ୍ତର କହୁଛି, ଆପଣ ବାରମ୍ବାର ଶୁଣିଲେ ଆମକୁ ନ ବୁଝୁଥିଲେ ମଧ୍ୟ ଆମର ଏଇଟା ମନେ ରହିଯାଇଥିବ, ପରୀକ୍ଷାରେ ଏ ପ୍ରଶ୍ନ ପଡ଼ିଲେ ଆମେ ଲେଖିପାରିବା। ତାପରେ ଯିବା 34 ନମ୍ବରକୁ। 34 ନମ୍ବରରେ ପ୍ରାଣ ଏହି ଶବ୍ଦରେ ନ ର ଣ ହେବାର କାରଣଟି ହେଲା, ନଟା କ'ଣ ହେଇଛି ଏଠି ନା ନାରଣ, ଏହି ପ୍ରାଣ ଏହି ଶବ୍ଦରେ ନ ର ଣ ହେବାର କାରଣଟି ହେଲା କ'ଣ? ତାର କାରଣ ହେଉଛି ଆ ପରେ ନ ଥିବାରୁ ନଟା କ'ଣ ହେଇଛି, ରଣ ହେବାର କାରଣ ହେଇଛି। ତାପରେ 35 ନମ୍ବରରେ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ତାପରେ 36, ଏକ ସକର୍ମକ ବାକ୍ୟରେ କର୍ମ ପଦ କେଉଁଠା କେଉଁ କର୍ମପଦ କେଉଁଠାରେ ସ୍ଥାନିତ ହୁଏ? କେଉଁ ଜାଗାରେ? ଆମର କ୍ରିୟା ପୂର୍ବରୁ। ମନେ ରଖନ୍ତୁ, ସକର୍ମକ ଯେଉଁ ବାକ୍ୟଟା ସକର୍ମକ ହେଇଥିବ ତାର କର୍ମପଦଟା ସବୁବେଳେ କ୍ରିୟା ପୂର୍ବରୁ ରହିଥିବ। ତାପରେ ଯିବା 37 ନମ୍ବରକୁ। ଗବେଷଣା ଏହି ଶବ୍ଦରେ ସତ୍ୱବିଧି କିପରି ହୋଇଛି ବୋଲିକି ପଚରା ଯାଉଛି। କେମିତି ହେଇଛି ନା ଏ ପରେ ସ ଥିବାରୁ ଏଇଟା ସତ୍ୱବିଧି ହେଇଛି। ତାପରେ 38ରେ ନିମ୍ନରେ ପ୍ରଦତ୍ତ କେଉଁ ଶବ୍ଦର ନିମ୍ନରେ ପ୍ରଦତ୍ତ କେଉଁଟି ଶବ୍ଦର ଶୁଦ୍ଧ ରୂପ ଅଟେ? ଚାରିଟା ଶବ୍ଦ ଦେଇଛି, ଏଇ ଚାରିଟାରୁ କେଉଁଟା ସବୁଠାରୁ ଶୁଦ୍ଧ ବା ଠିକ୍ ଭାବେ ଆମେ ଲେଖିଲେ ଠିକ୍ ଭାବରେ ଲେଖିବା ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିବ ଅପସନ୍ ଘ, ଏଇଟା ହେଉଛି ଆମର ଶୁଦ୍ଧ। ତାପରେ 39 ନମ୍ବରରେ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ବାଦ ଦେଇ ଏକ ବିଶିଷ୍ଟ ଅର୍ଥ ବ୍ୟବହୃତ ହେଲେ ତାକୁ କ'ଣ ବୋଲିକି କୁହାଯାଏ? ତାକୁ କୁହାଯାଏ ରୂଢ଼ି।
କ'ଣ କୁହାଯାଏ? ରୂଢ଼ି ବୋଲିକି କୁହାଯାଏ। ତାପରେ 40 ନମ୍ବର, 40ରେ ରହିଛି ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। କ'ଣ ହେବ? ଆମର ଆନ୍ସର୍ ଆସିଯିବ ଅପସନ୍ ଗ, ଆଖି ପକାଉଛି। ତାପରେ ଆମେ 41 ନମ୍ବରକୁ ଦେଖିବା। 41ରେ ପଚରାଯାଇଛି, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏଥିପାଇଁ ଠିକ୍ ଲୋକବାଣୀଟି ନିମ୍ନରୁ ଚୟନ କର। କେଉଁଟା ଠିକ୍ ହେବ ଆମର? ଅପସନ୍ ଖ, କୋପେ ବର ନହେଲେ ତପେ ବର। ଆର ଅର୍ଥ ହେଲା ଯେକୌଣସି ଉପାୟରେ କାର୍ଯ୍ୟକୁ ହାସଲ କରିବା। ତାପରେ 42 ନମ୍ବରରେ ଧରାକୁ ସରା ମଣିବା, ଏହି ଲୋକବାଣୀର ଅର୍ଥ କ'ଣ? ଆର ଅର୍ଥ ହେଲା ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଧରାକୁ ସରା, ଧରା ମାନେ ତ ଗୋଟେ ବଡ଼ ଜିନିଷଟା, ଧରା ମାନେ ଆମ ଧରଣୀ, ସରା ମାନେ ଗୋଟେ ଛୋଟିଆ ଜିନିଷ। ତ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଛୋଟ ବୋଲି ଭାବିବା ବା ଅତି ଗର୍ବ ଭାବ ପ୍ରଦର୍ଶନ କରିବାକୁ ଏଇ ୱାର୍ଡ଼ଟା ଆମର ଲଗାଯାଏ। ତାପରେ ଆମର 43 ନମ୍ବର, କବିତାକୁ ଗତିଶୀଳ କରାଉଥିବାରୁ ଛନ୍ଦକୁ ପଦ୍ୟ ରଚନାର ଡ୍ୟାସ୍ ବୋଲି ବିବେଚନା କରାଯାଏ। କ'ଣ ବୋଲି ବିବେଚନା କରାଯାଏ ନା ଆମର ପଦ୍ୟ ରଚନାର ବୈଶିଷ୍ଟ୍ୟ ବୋଲି ତାକୁ ବିବେଚନା କରାଯାଏ। ତାପରେ 44 ନମ୍ବରରେ ଅଛି, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ, ଉପରୋକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ ହୋଇଛି? କେଉଁ ଛନ୍ଦରେ ଆମର? ଏଇଟା ଆମର ନବାକ୍ଷରୀ ଛନ୍ଦରେ ରଚିତ ହେଇଛି। ତାପରେ 45 ନମ୍ବରରେ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲେଖାଯାଇଛି? ଆମର ଏଇଟା ଦାଣ୍ଡିବୃତ୍ତ ଛନ୍ଦରେ ଲେଖାଯାଇଛି। ତାପରେ 46ରେ ତୁମ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ଲେଖାଯାଇଛି? ଇଏ ଆମର ଚୋଖୀ ଛନ୍ଦରେ ଲେଖାଯାଇଛି। ତାପରେ ଆମେ ଦେଖିବା 47 ନମ୍ବରକୁ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଆବଶ୍ୟକ ହେଉଥିବା ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନକୁ କ'ଣ ବୋଲିକି କହନ୍ତି? ତାକୁ ଆମର ଅଳଙ୍କାର ବୋଲିକି କହନ୍ତି। ସୌନ୍ଦର୍ଯ୍ୟବର୍ଦ୍ଧକ, ମୁଁ କିଛି ଦିନ ତଳେ ଛନ୍ଦ ଅଳଙ୍କାର ଦେଇଥିଲି, ସେଠି ଆପଣଙ୍କୁ ବୁଝେଇ ଦେଇଥିଲି ଯେ ଆମେ ଯେମିତି ସୁନ୍ଦର ହେବା ପାଇଁ ବିଭିନ୍ନ ଜିନିଷ, ଯେମିତିକି ହାତରେ ଚୁଡ଼ି ପିନ୍ଧୁ, କାନରେ କାନଫୁଲ, ବେକରେ ପିନ୍ଧୁ, ତେଣୁ ସାହିତ୍ୟ ମଧ୍ୟ ଯେଉଁଥିରେ ସୁନ୍ଦର ହୁଏ ତାକୁ ଅଳଙ୍କାର ବୋଲିକି କୁହାଯାଏ। ଆମେ ଯାହା ଯାହା ପିନ୍ଧୁଛୁ ତାକୁ ଯେମିତି ଅଳଙ୍କାର କୁହାଯାଏ, ସୁନ୍ଦର ଦେଖାଯାଉଛୁ ଆମେ, ଠିକ୍ ସେମିତି ସାହିତ୍ୟ ସୁନ୍ଦର ଦେଖାଗଲେ ତାକୁ ଅଳଙ୍କାର କୁହାଯାଏ। ତାପରେ ଆମର 48 ନମ୍ବର, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଉପରୋକ୍ତ ପଦ୍ୟାଂଶରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଆମର ଏଇଟା କେଉଁଟା ହେଇଛି ନା ଆମର ଅନୁପ୍ରାସ ଅଳଙ୍କାର ଏଠି ପ୍ରୟୋଗ ହେଇଛି। କାହିଁକି ନା ଏଠି ବାରମ୍ବାର ଆମର ଳ ଆଉ କ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ଗୁଡ଼ାକ ୟୁଜ୍ ହେଇଛି। ଯେଉଁଠି ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ଯେଉଁଠି ବାରମ୍ବାର ଆସେ, ସେଇ ଅଳଙ୍କାରକୁ ଆମର ଅନୁପ୍ରାସ ଅଳଙ୍କାର ବୋଲିକି କୁହାଯାଏ। ତାପରେ 49 ନମ୍ବରରେ, ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୋଇଥାଏ ତାକୁ କେଉଁ ଅଳଙ୍କାର କହନ୍ତି? ତ ଆମର ଆନ୍ସର ଆସିବ ଅପସନ୍ ଖ, ତାକୁ ଉପମା ଅଳଙ୍କାର କହନ୍ତି। କିଛି ଦିନ ତଳେ ଆମେ ଡିସ୍କସନ୍ କରିଥିଲେ ଛନ୍ଦ ଅଳଙ୍କାର, ସେଠି ମଧ୍ୟ ଆମେ ଏଇଟା ଡିସ୍କସନ୍ କରିଥିଲେ। ତ ଏଇଟା ମନେ ରଖିବାକୁ ଆମର ସହଜ ହେବ, କାହିଁକି ନା ଉପ ଉପମାନ ଉପମାନ ଭିତରେ ଏ ଉପମା ଆସିଛି, ଉପ ଉପରେ ସବୁ ମନେ ରଖିଦେବେ। ତାପରେ 50ରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନୀରଭେଦୀ କିବା ଉଠେ ଐରାବତ, ପଦ୍ୟାଂଶରେ ପ୍ରୟୋଗ ହୋଇଥିବା କିବା କି ପ୍ରକାର ଶବ୍ଦ ଅଟେ? ଏଠି ଯେଉଁ କିବାଟା ଅଛି ଏଇଟା କି ପ୍ରକାର ଶବ୍ଦ ବୋଲି ପଚରାଯାଉଛି। ଏଇଟା ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ। ଓକେ, ତ ଏଇଭଳିଆ କିଛି ପୁଣି ଥରେ କହିଦେବି, କିଛି ଶବ୍ଦ ଯଦି ମନେ ନ ରହିଲା, ବାରମ୍ବାର ଏମିତିଆ କୋଶ୍ଚିନ୍ ଉପରେ ଯଦି ଆମ ଆଖି ପଡ଼ିଥିବ ତାହେଲେ ତା ଉତ୍ତରଟା ଆମର ମନେ ଥିବ, ଆମେ ପରୀକ୍ଷାରେ ପଡ଼ିଲେ ତାକୁ ଲେଖିପାରିବା। ତ ଏଇଠି ଯାହା ଯାହା କହିଲି ଉତ୍ତର ବର୍ତ୍ତମାନ ଏଠି ରହିଯାଇଛି, ଏଠୁ ଆପଣ ମାନେ ରେଡ଼ି ହେଇପାରିବେ ଦେଖି ଦେଖିକି। ଓକେ, ତ ଏଇଠି ରହିଗଲା। ବାକି ଆମର ଯାହା ସବଜେକ୍ଟିଭ ପାର୍ଟ ଅଛି ସେଇଟା ଆମେ ଆଗରୁ ତ ଗୋଟେ ଦେଇଥିଲି, ଆଉ ଗୋଟେ ବି ଆସିଛି, ତାକୁ ପଠାଇଦେବି। ଓକେ, ତ ଯିବା ଏବେ ଭିଡ଼ିଓ ବନ୍ଦ କରିବା। ତେବେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।